ଖବରରୁ ବଦଳୁଛି ପାଣିପାଗର ମିଜାଜ। ପଶ୍ଚିମା ଝଡ଼ର ପ୍ରଭାବରେ ମାର୍ଚ୍ଚ ମାସରେ ଲାଗି ରହିଛି ବର୍ଷା। ପୁଣି ଆଗକୁ ଆହୁରି ପଶ୍ଚିମା ଝଡ଼ ଆସିଛି ଏବଂ ପ୍ରଭାବରେ ଏପ୍ରିଲ 10 ଯାଏ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ 29 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼, ଭିଜିବ ସାରା ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 28 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 29 ଓ 30 ତାରିଖ ପାଇଁ କୌଣସି ଆଲର୍ଟ ଜାରି କରାଯାଇ ନଥିଲେ ମଧ୍ୟ 29 ତାରିଖ ଯାଏଁ ସମ୍ଭବତଃ ରାଜ୍ୟରେ ବର୍ଷା ଲାଗି ରହିବ। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
अगले 5 दिन के फोरकास्ट में डे 1 में यानी कि आज लगभग उड़ीसा में ज्यादातर जगह पर मतलब कुछ स्थानों पर हल्की से मध्यम वर्षा होने की संभावना, जिसमें डिस्ट्रिक्ट शामिल है सुंदरगढ़, क्योंझर, मयूरभंज, अनुगुल, ढेनकनाल, बौद्ध, कंधमाल, कालाहांडी, रायगड़ा, कोरापुट, मलकानगिरी और इसमें कोस्टल उड़ीसा के जो डिस्ट्रिक्ट है वहां पर कुछ स्थान पर हल्की से मध्यम वर्षा होने की संभावना है। बाकी जो बचे डिस्ट्रिक्ट है वहां पर एक दो स्थान पर हल्की से मध्यम वर्षा होने की संभावना है। डे 1 यानी कि आज लगभग उड़ीसा के सब डिस्ट्रिक्ट में एक दो स्थान पर लाइट थंडरस्टॉर्म और लाइटनिंग होने की संभावना है, जिसके लिए येलो वार्निंग दी गई है। उसके अलावा गस्टी सर्फल विंड जो कि 40 से 50 kmph होने की संभावना है, उसमें क्योंझर, मयूरभंज, बालासोर, भद्रक, जाजपुर, ढेनकनाल, अनुगुल, खुर्दा, नयागढ़, गंजम, कंधमाल, रायगढ़ और गजपति डिस्ट्रिक्ट शामिल है।
ମାର୍ଚ୍ଚ ଭଳି ଏପ୍ରିଲ ମାସ ବି ଭିଜିବ ବର୍ଷାରେ। ପୁଣି ଆସନ୍ତା 30 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା ରହିଛି। 10 ଦିନ ଭିତରେ ରାଜ୍ୟକୁ 3ଟି ପଶ୍ଚିମା ଝଡ଼ ପ୍ରବେଶ କରିବ। ଏହାର ପ୍ରଭାବରେ ଏପ୍ରିଲ 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଏପ୍ରିଲ 4 ବେଳକୁ ଉତ୍ତର ଭାରତ ଦେଇ ଆଉ ଏକ ପଶ୍ଚିମା ଝଡ଼ ଆସିବ, ଯାହାକି 10 ଯାଏଁ ବର୍ଷା କରାଇବ।
କିଛିଟା ଆକ୍ଟିଭିଟିଜ୍ ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ଆରମ୍ଭ ହେଲାଣି। ଏ ପ୍ରଭାବଟା ଧୀରେ ଧୀରେ ଅଧିକା ହେବ ଆଉ କାଲି ବି ଏ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ବେଶୀ ରହିପାରେ। ତାପରେ ପୁଣି ଫଲୋଅପ୍ ସିଷ୍ଟମ୍ 29ରୁ ଇମ୍ପାକ୍ଟ କରିବ, ତା ପ୍ରଭାବଟା ଟିକେ ଅଧିକା ଲାଗୁଛି, ପର୍ଟିକୁଲାରଲି 31 ମାର୍ଚ୍ଚ ଆଉ 1 ଏପ୍ରିଲରେ। ସେଥିରେ ବି ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନେ ବେଶୀ ପ୍ରଭାବିତ ହୋଇପାରନ୍ତି।
ଗଲା 2 ସପ୍ତାହ ହେଲାଣି ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। କୁଆପଥର ମାଡ଼ରେ ନଷ୍ଟ ହୋଇଛି ବ୍ୟାପକ ପନିପରିବା ଫସଲ। ଆଗକୁ ପୁଣି କୁଆପଥର ହେବ ବୋଲି ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ପାଇଁ ବିକାଶର ବ୍ଲୁପ୍ରିଣ୍ଟ ଆଜି।